ମୋର୍ଚ୍ଚା ଜିଲ୍ଲା ସଭାପତି, ଭଦ୍ରକ। ଆଜି ଯେଉଁଭଳି ଏକ ନିନ୍ଦନୀୟ ଘଟଣା ସାରା ଓଡ଼ିଶା ପ୍ରଦେଶର ଆଜି ବାରିପଦାଠାରେ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମରେ ଭାରତୀୟ ଜନତା ପାର୍ଟିର ରାଜ୍ୟର ସଂଯୋଜକ, ମିଡ଼ିଆ ସେଲ୍ ସଂଯୋଜକ ସୂର୍ଯ୍ୟବଂଶୀ ସୁରଜ, ଆମର ଯୁବ ମୋର୍ଚ୍ଚାର ଦେବାଂଶୁ ରାଉତ ସାଙ୍ଗରେ ଯେଉଁଭଳି ଅତର୍କିତ ଆକ୍ରମଣ ପୁଲିସ ସାମ୍ନାରେ ଯେଉଁ ଗୁଣ୍ଡାରାଜ ବିଜେଡ଼ି ଆଜି କଲା, ତା ପ୍ରତିବାଦରେ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଭଦ୍ରକ ତରଫରୁ ଆଜି ଆମେ ନବୀନ ପଟ୍ଟନାୟକର କୁଶପୁତଳା ଦାହ କରୁଛୁ। ଏଭଳି ଭ୍ରଷ୍ଟା ସରକାର ଆଉ ଗୋଟେ ସେକେଣ୍ଡ ପର୍ଯ୍ୟନ୍ତ ରହିବା ନାହିଁ। ଯେଉଁ ସରକାର ଆଜି ନାରୀମାନଙ୍କୁ ହତ୍ୟା କରୁଛି, ନାରୀମାନଙ୍କୁ ଧର୍ଷଣ କରୁଛି, ତା ପ୍ରତିବାଦରେ ଯଦି ଓଡ଼ିଶାରେ କେତେ ଜଣ ସାଧାରଣ ଲୋକ ଆଜି ଦାବି ଜଣାଉଛି, ଆଜି ବିରୋଧ କରୁଛି, ବିରୋଧ ପ୍ରତିବାଦରେ ଆଜି ମାଡ଼ ଖାଉଛି, ମାଡ଼ ଖାଉଛି ପୁଲିସ ତାଙ୍କର ଯେଭଳି ଗୁଲାମ ସାଜିଛି, ପୁଲିସ ସାମ୍ନାରେ ବିଜେଡ଼ି ଦଳ ଆଜି ମାରୁଛି, ତା ପ୍ରତିବାଦରେ ଏ ଘଟଣା ଉପରେ ଆମେ ଏଠି ଆରମ୍ଭ କରୁଛୁ। ଏଟା ଆଜି ଆରମ୍ଭ ନୁହେଁ, ଏଟା ସବୁଦିନ ପାଇଁ କାର୍ଯ୍ୟକ୍ରମ ଚାଲିବ, ତାଙ୍କ ବିରୁଦ୍ଧରେ ଚାଲିବ। ଯେପର୍ଯ୍ୟନ୍ତ ସେ ଗିରଫ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲା ଯୁବ ମୋର୍ଚ୍ଚା ତାର ପ୍ରୋଗ୍ରାମ ଆରମ୍ଭ କରିବ ଏବଂ ଏ ପ୍ରୋଗ୍ରାମକୁ ଦୃଢ଼ ନିନ୍ଦା କରୁଛି।
ସୁଧୀର କୁମାର ଦ୍ୱିବେଦୀ, ବିଜେପି ଯୁବ ମୋର୍ଚ୍ଚା।
ଆଜି କ'ଣ ପାଇଁ ଆଜି କୁଶପୁତଳା ଦାହ କଲେ?
ନାଇଁ, ଦେଖନ୍ତୁ, ଭାରତ ବର୍ଷରେ ଗୋଟେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବାରେ କୌଣସି ଆକ୍ଷେପ ନାହିଁ। କିନ୍ତୁ ସେ ପରିସ୍ଥିତିରେ ଆଜି ଭଦ୍ରକ ଯୁବ ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ଏବଂ ରାଜ୍ୟ ସଂଯୋଜକ ଯେଉଁ ଯାଇଛନ୍ତି, ତାଙ୍କୁ ଯେଉଁ ନିଶ୍ଚିତ ଭାବେ ବିଜେଡ଼ି କର୍ମୀଙ୍କ ଦ୍ୱାରା ମାଡ଼ ମାରିଛନ୍ତି, ତାହାକୁ ବିଜେପି ଘୋର ନିନ୍ଦା କରୁଛି ଏବଂ ସାରା ରାଜ୍ୟବାସୀ ଆଜି ସେଥିରେ ନିନ୍ଦିତ। ଯଦି ମମିତା ମେହେରଙ୍କ କେସ୍ରେ ବିରୋଧ କରିବାକୁ ଯାଇ ବିଜେପି କର୍ମୀମାନଙ୍କୁ ବିଜେଡ଼ିର ଗୁଣ୍ଡାମାନଙ୍କ ଦ୍ୱାରା ଏପରି ମରଣାତ୍ମକ ଆକ୍ରମଣ ହୋଇପାରେ, ତାହେଲେ ସାରା ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଦୁଃଖର ବିଷୟ। ଏଣୁ ଆଜି ବିଜେପି ଏହାକୁ ଘୋର ନିନ୍ଦା କରୁଛି ଏବଂ ଆଗାମୀ ଦିନରେ ପୋଲିସ ପ୍ରଶାସନକୁ ଚେତାବନୀ ଦେଉଛି, ଯଦି ସେ ଗୁଣ୍ଡାମାନଙ୍କୁ ଯଥାଶୀଘ୍ର ଗିରଫ ନ କରାଯାଉ, ତାହେଲେ ରାଜ୍ୟବାସୀ ଆନ୍ଦୋଳନ ବହୁତ ତୀବ୍ର ମାତ୍ରାରେ ବଢ଼ିବ ଏବଂ ବିଜେପି ରାଜରାସ୍ତାକୁ ଓହ୍ଲାଇବ। ଧନ୍ୟବାଦ।